ହ୍ୟାଲୋ ପିଲାମାନେ, welcome to our channel Vidyapeeth Odia. ତାହେଲେ ଆମ ପାଖରେ ବର୍ତ୍ତମାନ ଅଛି ସେଟ୍ ଡି। ସେଟ୍ ଏ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଯେଉଁମାନଙ୍କର ସେଟ୍ ଏ ଥିଲା, ସେମାନେ ଯାଇକି ଭିଡ଼ିଓଟିକୁ ଦେଖିନିଅ। ଆଉ ଯେଉଁମାନଙ୍କର ସେଟ୍ ଡି ଅଛି ଦେଖ। ବାକି ଯେଉଁମାନଙ୍କର ବି ଆଉ ସି ଅଛି, ସେମାନଙ୍କର ଆମେ ବହୁତ ହି ଜଲ୍ଦି ଅପଲୋଡ଼ କରିଦେବୁ। ତାହେଲେ ପିଲାମାନେ, ମୁଁ ଯାହା ସବୁ ସେଟ୍ ଡିସ୍କସନ୍ କରିଥିଲି ନା, ତା ଦେହରୁ ତୁମର କେତେ 40+ ବୋଧେ କ୍ୱେଶ୍ଚିନ୍ ପଡ଼ିଛି, ତୁମେମାନେ ଯାଇକି ନିଜେ ଚେକ୍ କରିପାରିବ। ତାହେଲେ ଚାଲ ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ଦେଖିବା କ'ଣ ପଚାରିଛି। ତ 1 ନମ୍ବର ପଚାରିଛି ପିଲାମାନେ, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନିରୁହ ଫୁଟି ବାହାରୁଛି, ଏଥିରେ କେଉଁ ଅଳଙ୍କାର ପ୍ରଯୁଜ୍ୟ ତ ପ୍ରଯୁକ୍ତ? ତ 1 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମାନେ ଉତ୍ପ୍ରେକ୍ଷା। 2 ନମ୍ବରରେ ପିଲାମାନେ ପଚାରିଛି, ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ତ 2 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ମାନେ 13। ତାପରେ 3 ନମ୍ବରରେ ପଚାରିଛି ପିଲାମାନେ, ମଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦ କେତେ ପାଦ ବିଶିଷ୍ଟ? ତ 3 ନମ୍ବର ପିଲାମାନେ 2 ପାଦ ବିଶିଷ୍ଟ, ମାନେ ଅପସନ୍ ଏ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 4ରେ ପଚାରିଛି, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତ 4 ନମ୍ବର ପିଲାମାନେ 8, ମାନେ ଅପସନ୍ ଏ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ପିଲାମାନେ 5 ନମ୍ବରରେ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର ନୁହେଁ? ତ 5 ନମ୍ବର ପିଲାମାନେ ଅପସନ୍ ସି, ମାନେ ଶ୍ଲେଷ ହେଇଯାଉଛି ତୁମର ଗୋଟେ ଅର୍ଥାଳଙ୍କାର ନୁହେଁ। ବାକି ଉପମା, ରୂପକ ଆଉ ଉତ୍ପ୍ରେକ୍ଷା ତିନିଟା ଯାକ ଅର୍ଥାଳଙ୍କାର। ତାପରେ 6ରେ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ? ତ ପିଲାମାନେ 6 ନମ୍ବର ଅପସନ୍ ଡି, ମାନେ ଯଥା ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ 7ରେ ପଚାରିଛି, ଶ୍ଲେଷ ଅଳଙ୍କାର କେତେ ପ୍ରକାର? ତ ଶ୍ଲେଷ ଅଳଙ୍କାର ପିଲାମାନେ 3 ପ୍ରକାର। ତାପରେ 8ରେ ପଚାରିଛି ପିଲାମାନେ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଠାରେ କିବା କେଉଁ ପ୍ରକାର ଶବ୍ଦ? ତ 8 ନମ୍ବର ପିଲାମାନେ ଅପସନ୍ ସି, ମାନେ ଉତ୍ପ୍ରେକ୍ଷାବାଚକ ହେଇଗଲା ତୁମର ରାଇଟ୍ ଆନ୍ସର୍। 9 ନମ୍ବର ପଚାରିଛି ପିଲାମାନେ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ରେଖାଙ୍କିତ ଅଂଶରେ କେଉଁ ଅଳଙ୍କାର ରହିଛି? 9 ନମ୍ବର ପିଲାମାନେ ଅପସନ୍ ଏ, ମାନେ ରୂପକ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 10ରେ ପଚାରିଛି, ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ, ବିଭେଦ ନାହିଁ, ସାଦୃଶ୍ୟ କଥିତ ହୁଏ, ସେଥିରେ କ'ଣ ହୁଏ? ତ 10 ନମ୍ବର ପିଲାମାନେ ଉପମା। ଯଦି ପଚାରିଥାନ୍ତା ପାର୍ଥକ୍ୟ ଥାଏ, ଅସାଦୃଶ୍ୟ, ତାହେଲେ ତୁମର ରୂପକ ହୋଇଥାନ୍ତା। ତାପରେ ଯିବା 11କୁ। ତ 11 ପଚାରିଛି, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ତ ପିଲାମାନେ 11 ନମ୍ବର ତୁମର ଅପସନ୍ ବି ଉଷା ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 12ରେ ପଚାରିଛି, ଉତ୍କଳର ବନଭୂମି କିପରି ଗଠିତ ବୋଲି କବି କବିତାରେ କହିଛନ୍ତି? ତ 12 ନମ୍ବର ଅପସନ୍ ବି, ମାନେ ଘଞ୍ଚ ହେଇଗଲା ପିଲାମାନେ ରାଇଟ୍ ଆନ୍ସର୍। ତାପରେ 13ରେ ପଚାରିଛି, ଶୁକସାରଣ କାହାକୁ ଦେବରିପୁ ବୋଲି ଭାବେ ସମ୍ବୋଧନ କରିଥିଲେ? ତ 13 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ଏ, ରାବଣଙ୍କୁ। ତାପରେ 14ରେ ପଚାରିଛି ପିଲାମାନେ, ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକର ଚିତ୍ର ଦେଖିଛନ୍ତି? ତ ପିଲାମାନେ ଅପସନ୍ ଡି, ମାନେ ମୀନଜୀବମାନଙ୍କର ନାବର ହେଇଯିବ ରାଇଟ୍ ଆନ୍ସର୍। ତାପରେ 15ରେ ପଚାରିଛି, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବେ ପରିଚିତ? ତ ସ୍ୱଭାବ କବି ଗଙ୍ଗାଧର ମେହେର। ତାପରେ 16ରେ ପଚାରିଛି, କ'ଣ କରିଥିବାରୁ କବି ମାଟିମାର ଦେଶକୁ ବୁଲି ଆସିଛନ୍ତି? ତ 16 ଅପସନ୍ ଏ ହେଇଗଲା ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ 17 ନମ୍ବର ଦେଖିବା ଆମେ। ତ ପିଲାମାନେ 17ରେ ତୁମକୁ କ'ଣ ପଚାରିଛି? କବି କାହାକୁ ଉଷାଙ୍କର କର? ଉଷାଙ୍କର କର ହେଇଯାଉଛି ପଲ୍ଲବ। 18ରେ ପଚାରିଛି, ଆଶ୍ରମର ଧାତ୍ରୀ ବୋଲି କାହାକୁ କହିଛନ୍ତି? ତ ଆଶ୍ରମର ଧାତ୍ରୀ ହେଇଗଲେ କିଏ? 18 ଏ ତମସା। ତାପରେ ପଚାରିଛି, ମାଟି ସମସ୍ତଙ୍କୁ କ'ଣ ସମାନ ଭାବେ ବାଣ୍ଟି ଦେଇଛି? ଅପସନ୍ ଡି ସ୍ନେହ। ତାପରେ 20ରେ ପଚାରିଛି କ'ଣ, କବି କାହାକୁ ମାଟିର ଦେହ ବୋଲି କହିଛନ୍ତି? ତ ପିଲାମାନେ 20 ନମ୍ବର ହେଇଯିବ ତୁମ ରାଇଟ୍ ଆନ୍ସର୍ ପାହାଡ଼ ପଥର। ତାପରେ କାହାର କଲ୍ୟାଣ ସାଧନ ପାଇଁ କରିବାକୁ ନରେନକୁ ଶ୍ରୀରାମକୃଷ୍ଣ ନିର୍ଦ୍ଦେଶ ଦେଇ ବିଦାୟ ନେଇଥିଲେ? 21 ପିଲାମାନେ ଅପସନ୍ ଏ ଜଗତ। ତାପରେ 22, ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି ଥିଲା କ'ଣ? ଅପସନ୍ ବି ଶିକ୍ଷକତା। ତାପରେ ପିଲାମାନେ 23। ତ 23 ଦେଖିବା ଆମର କ'ଣ କ୍ୱେଶ୍ଚିନ୍ ଅଛି। ତ 23ରେ ପଚାରିଛି, ସମୟ ସ୍ରୋତରେ ଲେଖକ କାହାପରି ଭାସି ଚାଲିଥିବା କହିଛନ୍ତି? ତ ଶୁଷ୍କ ତୃଣ। 23 ଅପସନ୍ ସି। ତାପରେ 24, ଗୋବିନ୍ଦା ଭାଇ କେଉଁ ପ୍ରକାର ଲୋକ ଥିଲେ? ତ 24 ଅପସନ୍ ବି ଆଜୀବନ ଅକର୍ମା। ତାପରେ 25, କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମିଯାଇଛି? ସି ରାଜନୈତିକ। କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ରଚନା? 26 ପିଲାମାନେ ଅରଣ୍ୟ ଫସଲ। ତାପରେ 27, କେଉଁଠାରେ ପାହ୍ୱାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର ସାକ୍ଷାତ ହୋଇଥିଲା? 27 ହେଇଯାଉଛି ଗାଜିପୁର। ରାଧାନାଥଙ୍କ ରଚିତ ବ୍ୟଙ୍ଗକାବ୍ୟର ନାମ ଦରବାର। ତାପରେ 29, 29 ପଚାରିଛି, କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? ତ ଡି କନକଲତା ହେଇଗଲା ତୁମର ରାଇଟ୍ ଆନ୍ସର୍। 30ରେ ମାଟିର ମଣିଷ ଉପନ୍ୟାସର ଲେଖକ କାଳିନ୍ଦୀ ଚରଣ ପାଣିଗ୍ରାହୀ। 31, ମୋତେ ଯେତେ ମାଠିବୁ ମାଠ, ଏଇଟା କୁହାଯାଇଛି ନଟବର ବାବୁଙ୍କ ସାନ ଝିଅ ପାଇଁକି। ତାପରେ ପିଲାମାନେ 32 ପଚାରିଛି, କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ କଲେ? ଭୟଭୀତ ହେଲେ, ଅପସନ୍ ଡି। ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଦେଇଥିଲେ? ଶିବେଇ ସାଆନ୍ତରା।
ତାପରେ 34, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏକଥା କହିଥିଲେ ବିଶୁ ମହାରଣା। ତାପରେ ଆମେ ଯିବା 35କୁ। ତ 35ରେ ପିଲାମାନେ କ'ଣ ପଚାରିଛି ଦେଖ, ବସ୍ରୁ ଓହ୍ଲାଇ ନଟବର ବାବୁ କେଉଁ ଆଡ଼କୁ ଯାଇଥିଲେ? ହରିଗୁଡ଼ିଆର ଚାଳିଆ ଆଡ଼କୁ। ତାପରେ ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? 36 ପିଲାମାନେ ବି ଅଶ୍ୱତ୍ଥ ଗଛ। ତାପରେ 37, ନଟବର ବାବୁ କାହାକୁ ଲୁହା କଡ଼େଇ ବୋଲି କହିଛନ୍ତି? ତ ପିଲାମାନେ, ଏଇଟା ହେଇଯିବ ଡି, ସଂସାରକୁ। ତାପରେ ପିଲାମାନେ 38, ବଉଳ ଗଛର ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? ତାହେଲେ ଅପସନ୍ ଏ, ଭାଗବତ। ତାପରେ 39, ଝିଅମାନଙ୍କର କଲେଜ ପାଠ ପଢ଼ିଲା କ'ଣ ବୋଲି ନଟବର ବାବୁ କହିଛନ୍ତି? ତ ଫ୍ୟାସନ୍ ହେଇ ବୁଲିବା, ଅପସନ୍ ସି। ତାପରେ କେଉଁ ଗଛ ମୂଳେ ମହାବୀର ଜୈନ ପରମ ଜ୍ଞାନ ପାଇଥିଲେ? ଅପସନ୍ ବି, ଅଶ୍ୱତ୍ଥ। ତାପରେ ଯିବା ଆମେ 41କୁ। ତ 41ରେ ପିଲାମାନେ ପଚାରିଛି, କେଉଁ ପ୍ରକାର ଶବ୍ଦରେ ସର ସ ହୁଏ? ତ 41 ଅପସନ୍ ସି। ତାପରେ 42, ବାକ୍ୟାଂଶ କାହାକୁ କୁହନ୍ତି? 42 ପିଲାମାନେ ଅପସନ୍ ସି। ତାପରେ 43, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, କର୍ମ ହେଇଯାଉଛି ଗୀତଟା। ତାପରେ 44, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କୁହନ୍ତି ସରଳ ବାକ୍ୟ। ତାପରେ କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି? ଏଇଟା ପିଲାମାନେ କଣିକା। ତାପରେ ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ତ 46 ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି 12। ତାପରେ 46 ଗଲା। ତାପରେ ଆମେ ଯିବା 47କୁ। ତ 47ରେ ପିଲାମାନେ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ବଚନଗତ ଅଶୁଦ୍ଧି ରହିଛି? ତ ପିଲାମାନେ, ଏଇଟା ହେଇଯିବ ସବୁ ବହି ଗୁଡ଼ିକ। 48, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହନ୍ତି? ତ ପିଲାମାନେ, ଏଇଟାକୁ କୁହନ୍ତି ପାଦ। ତାପରେ 49, ଦାଣ୍ଡିବୃତ୍ତରେ ଗୋଟିଏ ପଦରେ କେତେଟା ପାଦ ଥାଏ? ତ ଏଇଟା ପିଲାମାନେ ହେଇଯିବ ଅପସନ୍ ଡି, 2। ତାପରେ କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ, ଏହା କେଉଁ ଛନ୍ଦରେ ରଚିତ? ତ ଏଇଟା ପିଲାମାନେ ହେଇଯିବ ତୁମର ଗୁଜରୀ ଛନ୍ଦରେ ରଚିତ। ତ ପିଲାମାନେ, ଆମେ 50ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଲେଣି। ସେଟ୍ ଏର ଗଲା, ସେଟ୍ ଡିର ଗଲା, ବାକି ବି ଆଉ ସି ଆମେ ଜଲ୍ଦି ହିଁ ଅପଲୋଡ଼ କରିବୁ। ତାହେଲେ ପିଲାମାନେ, ତୁମେ ସାଙ୍ଗମାନଙ୍କୁ ତୁମର ସେୟାର କରିଦିଅ। ଯାହାର ଯେଉଁ ସେଟ୍ ପଡ଼ିଥିବ, ସେମାନେ ଦେଖିକି ମାର୍କ ଚେକ୍ କରିପାରିବେ। ତୁମମାନେ କେତେ ସ୍କୋର୍ କଲ, କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you ପିଲାମାନେ।